ହେଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୁହାର। ମୁଇଁ ଡ଼ଲି ସ୍ଵାଗତ କରୁଛେ ଆପଣମାନକେ ରାଉରକେଲା ବ୍ଲଗର ଡଲିରେ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ ଥିବେ। ଆମେ ବି ପୁରା ଭଲରେ ଅଛୁ। ତ ଆଜ୍ ହେଲାନ ୱେଡ଼ନେସଡେ, ମାନେ ବୁଧବାର। ତ ଆଜ୍ ମୁଇଁ ଷ୍ଟାର୍ଟ କରୁଛେଁ ଭିଡ଼ିଓଟା ସକାଲୁ, ପୁରା ମର୍ଣ୍ଣିଂ। ଆସୁତ୍ ମୋର୍ ସାଙ୍ଗେ ଦେଖବେ ଆଉ ଏନ୍ଜୟ କରବେ। ଆଉ ଭିଡ଼ିଓ ଭଲ ଲାଗବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବାଦ ଯେନ୍ ବେଲ୍ ଆଇକନ୍ର ବଟନ୍ ଅଛି, ସେଟାକେ ପ୍ରେସ୍ କରିଦେବେ ଆଉ ସିଲେକ୍ଟ ଅଲ୍ କରିଦେବେ, ଯାହାଦ୍ୱାରା ମୋର ନୋଟିଫିକେସନ୍ ଆପଣମାନଙ୍କର ପାଖେ ଝଟକିରି ପହଞ୍ଚିଯିବା। ତ ଏଖେନ୍ ହେଲାନ 6:30 ଆଉ ମୁଇଁ 6 ନି ବଜିଥାଏ ଆଉ ଉଠି ଯାଇଥିଲି। ଆଉ ଛୁଆମାନେ ଥର ଥର ଉଠାସନ୍ ମୋତେ, ତ ହେଥିର୍ଲାଗି ଟିକେ ଲେଟ୍ ହେଇଯିସି ଉଠବାର୍ ଲାଗି, ପୁରା 12 ବଜିଯିସି ଶୋଇବାର୍ ଲାଗି ଫେର୍। ତ ଚାଲୁନ୍ ଫିର୍ ଦେଖମା ତାପରେ କାଣା କରୁଛନ୍ ଯେ। ଆଉ ମୁଇଁ ଏଖେନ୍ ରୁଟି ବନାବି, ତାପରେ ଡ୍ୟୁଟି ଯିବେ, କାଁ ତୁ ରାନ୍ଧୁଛନ୍ ଦେଖମା ଚାଲୁନ୍। ଫିଲ୍ମ ଦେଖି ଦେଖି ରନ୍ଧା ହଉଛି। କାଁ ତରକାରୀ ରାନ୍ଧୁଛ ଟିକେ ଦେଖ।
ପୋଟଳ, ଆଳୁ, ବାଇଗଣ, କୁକୁରଲୁ।
ତ ତାକର୍ ରନ୍ଧାରନ୍ଧି ସରିଗଲା ଏଖେନ୍ ତରକାରୀ, ଆଉ ଏଖେନ୍ ମୋର୍ ପାଲି ପଡ଼ିଛେ, ମୋର୍ ଏଖେନ୍ ରୁଟି ବନାବାର୍ ପାଲି ଅଛେ। ତ ଦେଖୁନ୍, ଏଇଟା ମୁଇଁ ବନଉଛେଁ ରୁଟି। ଆଉ ମୁଇଁ ଥରେ ଦୁଇ ଥର ହେନ୍ତା ଉଲ୍ଟେ ପୁଲ୍ଟେ ଦେସି, ଆଉ ତାର୍ପରେ କପଡ଼ାରେ ଜାଙ୍କି ଜାଙ୍କି ଦେସି ବୋଲେ ଫୁଲିଯିସି। ତ ସବୁ ରୁଟିକେ ବନେଇ ବୁନା ନେସି, ତାର୍ପରେ ଟିଫିନ୍ ଭରିଦେବି ଆଉ ତାପରେ ପଲାବେ କାମ୍। ତାପରେ 7 ବଜେ ଗଲେ, ଯେତେ ଜଲ୍ଦି ହେସି ହେତେ ଜଲ୍ଦି ପଲାସନ୍। ତ 7, 7:30 ବି ହେସି। ଆଉ କେବେ କେବେ ବେଶୀ କାମ ଥିବା, ବେଶୀ ଅର୍ଡ଼ର ଥିବା ହେଲେ ଜଲ୍ଦି ପଲାସନ୍। ତ ଏଇଟା ମୁଇଁ ଟିକେ ଘି ଦେଇ ଦଉଛେଁ ରୁଟିଗୁରାରେ, ଚାରିଟା ରୁଟି ଦେଇଥିଲି ଆଉ ତରକାରୀ ବି ଭରି ଦଉଛେଁ। ଏଖେନ୍ ବିହାଘର ବି ନି ପଡ଼ବାର୍ କିନି ବେଶୀ, ହେଥିର୍ଲାଗି ଅର୍ଡ଼ର ବି ବେଶୀ ନି ଆସବାର୍। ତ ଯଥା କଥା ହେନ୍ତା ଚଲିଛେ କାମ ବୁତା। ତ ଦେଖୁନ୍, ଏଇଟା ମୁଇଁ ଗାଧି ବୁଡ଼ି ସାରିଦେଲି ଆଉ ଏଖେନ୍ ମାଖୁଛେଁ ଟିକେ ପାଉଡ଼ର କ୍ରିମ୍ ଆଉ କୁରି କୁରା ହଉଛେଁ। ଆଉ ନାନୀ ତ ଗାଧି ବୁଡ଼ିକିରି ପୂଜା ପାଠ କରି ସାରିଥିଲେନ। ମୁଇଁ ଗାଧଲି ଆଉ ନାସ୍ତା କଲି ଆଉ ରନ୍ଧାବଢ଼ା କରିକିରି ଫିର୍ ସ୍କୁଲ ଯାଇଥିଲି। ସ୍କୁଲ ଯାଇଥିଲି ଯେ ସ୍କୁଲ ବନ୍ଦ ଥିଲା, ଲେଟ୍ରେ ଟିକେ ଗଲି। ବର୍ଷା ବି ପଡ଼ୁଥିଲା ବେଲେ ଏତେ ମନ୍ ନି ଲାଗୁଥିଲା, ନି ଯିବି କାଁ କହୁଥିଲି। ତାନୁ ଫିର୍ ଗଲି ଯେ 11:30, 11:30ରୁ ଟିକେ ଉପରେ ହେଇଥିଲାନ ଆଉ ଗଲି, ସ୍କୁଲ ବନ୍ଦ ଥିଲା। ତ ଫିର୍ ଆଉ ଦିନେ ମୋତେ ଯାଇକି ପଡ଼ବା, କାଲି ପରଦିନ ଯେନ୍ତା ହେଲେ ବି ଯିବି, 31 ତାରିଖ ଭିତରେ ଫିସ୍ ଭରବାର୍ ଅଛି। ତ ମାଖି ମୁଖା ସାରିଲି ଆଉ ଏଇଟା ଆମେ କାନରଟା ଆଉ ବେକରଟା ସବୁ ଖୋଲିକିରି ରଖିଦେଇଥିସି ରାତି। ମୋର୍ କାନ୍ ଗୁଡ଼ା ଖୁଜେଇ ହେସି, ମୋତେ କିଛି ବି ସହେନି, ଘା ହେଇଯିସି ପୁରା। ତ ଖୋଲି ଦେସି ମୁଇଁ ରାତି ଆଉ ଶୋଇସି, ଆଉ ଫିର୍ ସକାଲେ ଗାଧି ବୁଡ଼ିକିରି ଫିର୍ ପିନ୍ଧି ପକାସି। ଖାଲି ସୁନାରଟା ପିନ୍ଧସି ହେଲେ କିଛି ନି ହୁଏ, ଖାଲି ସୁନା ଜିନିଷ୍ ପିନ୍ଧିଲେ, ଜାଣା ବି ପିନ୍ଧିଲେ କିଛି ନି ହୁଏ, ନହେଲେ ବାକି ସବୁରେ ଘା ହେଇଯିସି ମୋର୍। ଆଉ ଏଇ ପୁଚକିଟା ଆମର ଏଖେନ୍ ଉଠିଗଲା, ଲେଟ୍ରେ ଉଠିଲା, 8:30, 9 ବଜିଥିଲାନ। ରାତି ଲେଟ୍ରେ ଶୋଇସି ଆଉ ଲେଟ୍ରେ ଉଠ୍ସି ଆଉ ବଦମାସି କରୁଥିସି, ମୋର୍ ଝୁମରା ନି ଛାଡ଼େ। ତ ଦ୍ୱିପହରେ ଟିକେ ନି ଶୋଇଲେ ଭଲ୍ ନି ଲାଗେ। ତ ରୁଟି ବନେଇଥିଲି ଯେ ସରିଗଲା, ଆଉ ଏଇଟା ଏଖେନ୍ ଚୁଡ଼ା ଚିଟକୁଛେଁ, ଚୁଡ଼ା ଗୁଡ଼ ଆଉ ଚିନି ଟିକେ ଦେଇକିରି ଚିଟକୁଛେଁ। ତ
କେତେ ତ ମିଠା ଲାଗୁଛି, କେତେ ମିଠା ଦରକାର?
ଖାଇଲି ଆଉ ବାକି ସବୁ ରୁଟି ଖାଇସାରିଥିଲେନ। ଭାତ ବି ହେଇ ଆସିଥିଲାନ। ଆଉ ଭାଜି ଶାଗ ରାନ୍ଧିଥିଲୁ ଆଉ ସକାଲେ ପୋଟଳ ଆଲୁ ଆଉ କାଣା କାଣା ମିଶିକିରି ତରକାରୀ କରିଥିଲେ ଏଟା, ଆଉ ଖଟା ଟିକେ ବନେଇଥିଲି।
ତ ଏଇଟା ମୁଇଁ ସ୍କୁଲରୁ ଆସିଲି, ଦେଖୁନ୍ ପୁରା ଭିଜି ଯାଇଥିଲି। ଟିକେ ଟିକେ ଝିପି ଝିପି ବର୍ଷା ହେଉଥିଲା, ଟିକେ ଟିକେ ପଡ଼ୁଥିଲା ଆଉ ବାହାରି ଗଲି ମୁଇଁ। ରେନକୋଟ୍ ନି ନେଲି, ଛାଡ଼ି ଯିବା ନ କହିଲି ଆଉ ନି ନେଲି। ତ ଦେଖୁନ୍ ଭିଜିଗଲି ହେଲେ ବି, ଆଉ ଖୁବ୍ ଦିନୁ ପୁରା ବହୁତ ଦିନ ବାଦରେ ଭିଜିଛେଁ ହେତ୍କି। ତ ମଜା ଲାଗୁଥିଲା, ଭିଜି ଯାଇ ମଜା ଲାଗ୍ସି, ଲେକିନ୍ ପଛେ ଥଣ୍ଡା ଧର୍ସି, ମୁଡ଼ଟା ଟିକେ ଭଲ୍ ନି ଲାଗୁଥିଲା। ତ ଦେଖୁନ୍ ଏଇଟା ମୁଇଁ ପୁଛି ପୁଛା ହେଇଗଲି ଆଉ ଏଖେନ୍ ଖଟାଟା ବନାବି। ତ ମାଖନ୍ ଖଣେ ଏଇନେ କାଟୁଛେଁ ଆଉ ଯାହା ଯାହା ସବଜି ଦେବାର୍ କଥା ସବୁ କାଟିଦେବି ଏଖେନ୍। ଗାଜର, ମାଖନ୍, ଲାଉ, ଟମାଟର ଫାଲେ। ତ ଦେଖୁନ୍, ଏଇଟା ମୁଇଁ ଗାଜର କାଟିକି ରଖିଛେଁ, ମାଖନ୍ ଟିକେ, ଲାଉ ଟିକେ ଆଉ ସଜନା ଛୁଇଁ ଆଉ ତେତେଲ୍ ଟିକେ ବତରେଇଛେଁ। ଆଉ ଏଇଟା ହରଡ଼ ଡାଲି ଟିକେ ନେଇଛେଁ, ରାହେର ଦାଲ୍ ଯେନ୍ଟାକି। ତ ଦେଖୁନ୍, ସବୁକେ ଦେଇ ଦଉଛେଁ ଏଖେନ୍ ଆଉ ସିଝେଇ ଦେବି। ଖୁବ୍ ଦିନୁ ଭାବିଥିଲି ମୁଇଁ ଖଟାଟା ବନାବି କହିକିରି, ତ ନି ବନେଇ ପାରିଥିଲି ନ, ତ ଆଜ୍ ବନେଇ ଦେସି କହିଲି। ଆଉ ସାମ୍ବର ମସଲା ବି ଗୋଟେ ଘିନି ଆନିକିରି ରଖିଥିଲି କେଭୁଁ, ବନାବି ବନାବି କହିକିରି। ତ ଚାଲ ଆଜ୍ ବନେଇ ଦେସି, ବହୁତ ଦିନ ହେଲାନ ବନାବି ବନାବି ହଉଛେଁ କହିଲି। ଆଉ ତାନୁ ଦେଖୁନ୍, ଏଇଟା ଯେନ୍ ଆଚାର କରିଥିଲି ତେତେଲଟା ଗୁଡ଼ ଦେଇକିରି, ତ ହାଲକା ଗୁଡ଼ ଲାଗିଥିଲା ଆଉ ମୁଇଁ ବେଶୀ ତେତେଲ ଦେଇଦେଲି, ତ ଟିକେ ଖଟା ହେଇଗଲା, ଟିକେ କାଣା ବେଶୀ ଖଟା ହେଇଗଲା। ନହେଲେ ପୁରା ସ୍ୱାଦଟା ଭଲ୍ ଆସୁଥିଲା ଖଟାର, ଲେକିନ୍ ପୁରା ବେଶୀ ଟିକେ ଖଟା ହେଇଗଲା। ଟେଷ୍ଟି ବନିଥିଲା ବାକି। ତ ତାଠୁ ଏଖେନ୍ ସବୁ ଭରି ଭୁରା ଦେଲି ଆଉ ଢାପିଦେବି ଆଉ ସିଝେଇଦେବି। ତ ଦେଖୁନ୍, ତିନିଟା ସିଟି ମାରିଲା ଆଉ ବନ୍ଦ କରିଦେଲି। ତ ଏଖେନ୍ ଏଇଟା ମୁଇଁ ସାମ୍ବର ମସଲା ଦେଇ ଦଉଛେଁ 2 ଚାମଚ, ଆଉ ଅଦା ଟିକେ କୁରିକିରି ରଖିଛେଁ। ନୁନ୍ ହଳଦୀ ଆଗରୁ ଦେଇ ଦେଇଥିଲି ସିଝାଲା ବେଲେ ନ। ଆଉ ଖଡ଼ାଟା ବି ଟିକେ ଗିଲା ହେଇଗଲା। ଆଉ ହରଡ଼ ଡାଲିଟା କିନି ମୋତେ ବାଟିକିରି ଦେବାର ଥିଲା, ମୁଇଁ ପାସରି ଦେଲି ଆଉ ହେନ୍ତା ଦେଇଦେଲି, ବିଲି ଯିବା କହିଲି। ଆଉ ତ ଫାର୍ଷ୍ଟ ଥର ଏଇଟା କରିଛେଁ ଖଟାଟା, ତ ଗଲତି ହେଇଗଲା ଟିକେ, ତ ମାଫ କରିବେ ହେଥିର୍ଲାଗି ମୋତେ। ନେକ୍ସଟ ଥର କରିବି ହେଲେ ବଢ଼ିଆ ସେ ବନାବି। ତ ଦେଖୁନ୍, ଏଇଟା ଭୁସୁଙ୍ଗା ପତ୍ର ଦେଇଦେଲି ଆଉ ସୋରିଷ ଟିକେ, ସୋରିଷ ନି ଦେଇ ଜିରା ଦେଲି ଆଉ ଶୁଖା ମିର୍ଚା ଦୁଇ ତିନିଟା ଆଉ ଲାଲ ମିର୍ଚ ପାଉଡ଼ର ଟିକେ ଦେଇଦେଲି। ତ ଦେଖୁନ୍ କେନ୍ତା ଦିଶୁଛି ଯେ, ବଢ଼ିଆ ଦିଶୁଥିଲା, ଟେଷ୍ଟ ବି ଠିକ୍ ଲାଗୁଥିଲା, ଲେକିନ୍ ଖଟାଟା ଟିକେ ବେଶୀ ହେଇଗଲା। ତ ଏଖେନ୍ ଏଇଟା ବାଢ଼ୁଛେଁ ତୁନ୍, ତାପରେ ପଲେଇ ଆସିଥିଲେ ନ, 1 ବଜିଥିଲା ନ, ତ ତାକର୍ ଲାଗି ଆଗ ବାଢ଼ୁଛେଁ। ଆଉ ତାଙ୍କୁ ଖଟା ବହୁତ ପସନ୍ଦ, ତ ଟିକେ ଅଧିକା ଖଟା ହେଇଗଲା। ତ ଦେଖୁନ୍, ଏଇଟା ତରକାରୀଟା ଆଉ ଶାଗ୍ ଭାଜିଥିଲୁ, ସେଟା ବାଢ଼ିଦେଲି ଆଉ ଖଟାଟା ଆଗରୁ ବାଢ଼ି ଦେଇଥିଲି, ଛୁଆମାନଙ୍କର ଲାଗି ବାଢ଼ି ଦଉଛେଁ। ସଭେ ଖାଇ ବସ୍ମୁ ଏକା ସାଙ୍ଗେ।
ହ୍ୟାଲୋ। ହାଏ।
ହ୍ୟାଲୋ କହିଦେ। ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? କେନ୍ତା ଅଛନ୍ ଆପଣମାନେ କହିଦେ। କେନ୍ତା କହିଦେ, କେନ୍ତା ଅଛ? ଅଛ କହ। କେନ୍ତା ଅଛ କହିଦେ। କେନ୍ତା ଅଛ ଆପଣମାନେ? କେନ୍ତା ଅଛ? ଅଙ୍କଲ ଆଣ୍ଟି ମାନେ, ଆପଣମାନଙ୍କର ଛୁଆମାନେ କେନ୍ତା ଅଛନ୍? ଦିଦି ମାନେ, ଦାଦା ମାନେ ଭଲ୍ ଅଛନ୍ କି ନି? ଆମର୍ ଦି ଛୁଆ ଚୋର୍ ବାହାରୁଛନ୍। ନା ତ ଆମର୍ ଦି ଛୁଆ ଚୋର୍ ଆସିଛନ୍।
ଫ୍ରେଣ୍ଡସ୍, ଏଖେନ୍ ବଜଲାନ 9:30 ଆଉ ଆମେ ଖାନା ପିନା କରି ସାରିଦେଲୁନ। ତ ଆଜି ରାତି ହେଇଥିଲା ଭେଣ୍ଡି ତରକାରୀ ଆଉ ଦାଇଲ। ଭେଣ୍ଡିକେ ଫ୍ରାଏ କରିଥିଲେ ଆଉ ତାପରେ ରାନ୍ଧିଥିଲେ। କେତେ ଦିନ କହୁଥିଲେ ଯେ ମୁଇଁ ନି ରାନ୍ଧୁଥିଲି। ଆଉ ଭେଣ୍ଡିରେ ମୋତେ ଆଲର୍ଜି ଅଛି। ଭେଣ୍ଡି, ସାରୁ, ଯେତେ ଗେହଲ ଚିଜ୍ ଅଛି ନା, ସବୁଥି ମୋତେ ଆଲର୍ଜି ଅଛି। ତ ହେଥିର୍ଲାଗି ମୁଇଁ କାଟେନି କି ରାନ୍ଧେନି। ତ ତାପରେ ରାନ୍ଧିଲେ ଏଖେନ୍। ସକାଲେ ବି ରାନ୍ଧିଥିଲେ ଗୋଟେ ତରକାରୀ ଆଉ ଏଖେନ୍ ବି ରାନ୍ଧିଲେ। ତ ତାପରେ ଶୋଇ ପଡ଼ିଲେନ ଆଉ ଜଲ୍ଦି ବି ଉଠିଥିଲା ସକାଲେ। ଆଉ ବଡ଼ନନୀ ନିହା ଶୁଏ, ସେ ଟିକେ ଲେଖ୍ବା। ଆଉ ମୋର୍ ବ୍ଲଗିଂ ଯେବେଠୁ ଷ୍ଟାର୍ଟ କଲି, ମୁଇଁ ତାର୍ ପଢ଼ାରେ ଟିକେ କମ୍ ଧ୍ୟାନ ଦଉଛେଁ, ତ ହେଥିର୍ଲାଗି ପ୍ରୋବ୍ଲେମ୍ ହେବା ଆଗ୍କେ। ତ ତାକେ ଟିକେ ବେଶୀ ଧ୍ୟାନ ଦେଇକେ ପଡ଼ବା। ତ ଜଲ୍ଦି ଜଲ୍ଦି କାମ ବୁତା ସରେଇକିରି ତାକେ ଟିକେ ଦେଖ୍ବି। ଆଉ ସାନଟା ଦିନ ଭର ନି ଶୁଇ ହେଲେ ବି ନିହା ଶୁଏ, ତ ଶୋଇବା ଏଖେନ୍ ସେ ବି। ଆଉ ମୁଇଁ ଏଡ଼ିଟିଂ କରୁଥିଲି ଟିକେ। ତ ଆମର୍ ଇନେ ରାଉରକେଲାରେ ଛୁଆ ଚୋର୍ ଦେଖୁନ୍, ନ୍ୟୁଜ୍ରେ ଆପଣମାନେ ଦେଖିଲେନ ଯେ କେତେ ବାହାରିଲେନ, ତ ଧରା ପଡ଼ଲେନ। ଆଉ 4-5 ବର୍ଷ ହେଲାନ ରାକେଟଟା ଚାଲୁଥିଲା, ତ ଏଖେନ୍ ଧରୁଛନ୍ ବେଲେ ଭାବୁନ୍, ହେତେ ଦିନୁ ଛୁପି ରହିଥିଲେ କି କାଁ କରୁଥିଲେ ଯେ ଧରା ନାଇଁ ପଡ଼ୁଥିଲେ। ଛୁପି ରହିଲେ ବି ଫିର୍ ବି ତ ପୁଲିସ। ନ୍ୟୁଜ୍ରେ ଦେଖିଲି କି ଡରିଗଲି ପୁରା। ଆଉ ଟୁକେଲ୍ ଛୁଆମାନଙ୍କୁ 30,000ରୁ ନେଇକିରି 1 ଲାଖ ଭିତରେ ବିକ୍ରି କରୁଛନ୍ ଆଉ ପିଲା ଛୁଆମାନକେ 4 ଲାଖ ଭିତରେ। ତ ଭାବୁନ୍ କେତେ ବଡ଼ ରେକେଟଟା ଧରା ପଡ଼ଲା ଏଜ୍। ଆଉ ଧରା ପଡ଼ଲାଟା ବଡ଼ କଥା ଏ। ଆମେ ଶୁଣୁଥିଲୁ ଆଗରୁ, 2 ବରଷର ଆଗରୁ ବି ଥରେ ହେନ୍ତା ଶୁଣିଥିଲୁ ଘଟଣାଟା। ଗୋଟେ ଆମର୍ ଘର ପାଖର ମଉସା ଜଣେ କହୁଥିଲେ। ତ ହେତେବେଲେ ଏତେ ନି ଭାବିଥିଲୁ ନ, ତ ଏତେ ଦୂର କି ମାନେ କଥାଟା ଯାଇଥିବା କହିକିରି। ତ ସେଇଟା ଯେନ୍ ମଉସା କହୁଥିଲେ, ସେଟା ସତ୍ ଥିଲା, ଏଖେନ୍ ଜଣା ପଡ଼ୁଛେ ସେଟା। ତ 30-40ଟା ଛୁଆ ଲାପତା ଫେର୍ ଅଛନ୍। ତ ବହୁତ ଡର ଲାଗ୍ସି ହେନ୍ତା କଥା ଶୁଣିଲେ। ଟ୍ୟୁସନ୍ ହେଥିର୍ଲାଗି ଏକଲା ନି ଛାଡ଼େ ମୁଇଁ, ସବୁବେଲେ ନେସି ଆନ୍ସି। ଆଗରୁ ମଝିରେ ଥରେ ଯାଉଥିଲେ ନିଜେ ନିଜେ, ତ ଏଖେନ୍ ନେଇ ଛାଡ଼ସୁଁ ଆଉ ଆନ୍ସୁଁ। ଆଉ ଯେନେ ସେ ଲୋକ୍ ଗୁରା ରହୁଥିଲେ କିନି, ଲେଡ଼ିଜ୍ ଗୁରା ବି ଥିଲେ, ତ ସେଗୁରା VIP ଏରିଆର, ରାଉରକେଲାର। ଦୂରେ ନେଇକିରି ବି ବିକ୍ରି କରିଦଉଥିଲେ। ଦିଲ୍ଲୀ ଆଡ଼େ ଦୁଇ ଜଣ କି ତିନି ଜଣ ନେଇକିରି ବିକ୍ରି କରିଦେଇଛନ୍ ଏଥର। ଆଉ ଗୋଟେ କାନପୁର କହିଲେ ଭେଲ୍, ଆଉ କାଣା କାଣା ହେନ୍ତା କହିଲେନ, କେନ୍ କେନ୍ ସହର ଭଲସେ ସେମାନେ ବି ଭଲସେ ନିହା ପତା ଲଗେଇ ପାରନ୍। ତ ଛୁଆମାନଙ୍କୁ ନେଇକିରି ବିଲକୁଲ ବି ଢିଲା ନି ରହିବାର୍ କଥା, ସବୁବେଲେ ଟିକେ ଧ୍ୟାନ ରଖୁଥିବାର୍ କଥା, କେନ୍ ଆଡ଼େ ଯାଉଛନ୍, କେନ୍ ଆଡ଼େ ନି। ତ ଆପଣମାନେ ବି ପ୍ଲିଜ୍ ଆପଣମାନଙ୍କର ଛୁଆମାନଙ୍କୁ ଫ୍ରି ନି ଛାଡ଼ବେ ବାହାରେ। ଦେଖୁଥିବେ, ଖେଲୁଥିବେ ହେଲେ ବି ଟିକେ ଧ୍ୟାନରେ ଥିବେ। ଆଉ ଆମର୍ ଛୁଆମାନେ ତ ଲକଡାଉନ୍ ଯେବେଠୁ ଷ୍ଟାର୍ଟ ହେଲା, ତେବେଠୁ ବାହାରେ ଆଉ ଖେଲି ନି ଯିବାର୍। ବାଇଚାନ୍ସ ସେନ୍ତା ଥରେ ଅଧେ ଯାଇଛନ୍, ଲେକିନ୍ ବିଲକୁଲ ନି ଯିବାର୍। ଆଉ ଆମେ ଗେଟ୍ ଭିତରେ ରଖୁଛୁ ସବୁବେଲେ। ତ ବହୁତ ଡର ଲାଗ୍ସି ଆଉ କରୋନା ଲାଗି ତ ଆହୁରି ଡର ଏ। ଏଖେନ୍ ଛୁଆମାନକେ ବି ହଉଛେ ବେଶୀ। ଆଉ ଆମର୍ ରାଉରକେଲାଟା ରେଡ଼୍ ଜୋନ୍ରେ ଅଛେ। ତ ଏଖେନ୍ କିରି ମତେ ବହୁତଟେ ଝୁମା ଲାଗଲାନ। ଆଉ ଏଇ ଭିଡ଼ିଓଟା କାଲ୍କେ ଯିବା ଭେଲ୍। ତ ଡାଟା ବି ସରେଇ ଦେଇଛେଁ ଭିଡ଼ିଓ ଦେଖି ଦେଖି। ଆଉ ଆଜକାଲ ଟିକେ ଇନଷ୍ଟାଗ୍ରାମରେ ବେଶୀ ବିଜି ହେଇଯାଇଛେଁ। ଆଉ ଫେସବୁକ୍ ତ ହେନ୍ତେ ହିଁ ଡିଲିଟ୍ କରିଦେଲି, ମୋତେ ବହୁତ ରାଗ ଲାଗୁଥିଲା। ତ ଦେଖନ୍ତୁ ଇନଷ୍ଟାଗ୍ରାମରେ ବି କାଣା ହଉଛେ ଯେ। ଏତେ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଅଛନ୍, ଏତେ ଆଗରୁ ପୁରୁଣା ତାକର ଅଛେ, ପୁରୁଣା ମାନେ କେତେ ବରଷନୁ କରୁଛନ୍ ସେଗୁରା। ତ ସେମାନେ କେନ୍ତା ଝେଲସନ୍ ଯେ କିଏ ଜାନେ। ତ ଗୋଟେ ଦୁଇଟା ଖରାପ କମେଣ୍ଟ ଆସ୍ବା ହେଲେ ବି ମୋର୍ ମୁଡ଼୍ ଦୁଖେଇ ଯିସି। ତ ଯେବେ ମାନେ ସୋସିଆଲ୍ ମିଡ଼ିଆରେ ଆସ୍ଲା ମାନେ ସହବାର୍ ଲାଗି ପଡ଼୍ସି ଆଉ ଇଗ୍ନୋର୍ କରବାର୍ ଲାଗି ପଡ଼୍ସି। ତ ମୁଇଁ ବି ଚେଷ୍ଟା କରବି ଇଗ୍ନୋର୍ କରବାର୍ ଲାଗି। ତ ଆଉ ଗୋଟେ କଥା କହିବାର୍ ଲାଗି ଚାହୁଁଥିଲି, ମୁଇଁ ନା ବହୁତ ଦିନୁ ଭାବୁଛେଁ କି ମୁଇଁ ଇଶକ ଭାଇନେକେ ବୁଲି କାଞ୍ଜେ ଯିବି କହିକିରି। ତ ଲକଡାଉନ୍ ଷ୍ଟାର୍ଟ ନି ହେଇଥିଲା ନ ଭାବିଥିଲି ଯିବି କହିକିରି।
ତ ଲକଡାଉନ୍ ଷ୍ଟାର୍ଟ ହେଇକିରି ଖତମ୍ ବି ହେଇଗଲା, ଆଉ ନିହା ଯାଇପାରେନ। ତ କାଲ୍କେ କି ପରଦିନ ଆମର୍ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ତାକର୍ କଥା କହିଲେ ବେଲେ ମତେ ବହୁତ୍ ଖୁସି ଲାଗଲା। ଆଉ ମୁଇଁ ସବୁବେଲେ ଦେଖ୍ସି ତାକର୍ ଭିଡ଼ିଓ ଷ୍ଟାର୍ଟିଂରୁ, ଆଉ ଷ୍ଟାର୍ଟିଂରୁ ତାକର୍ ଭିଡ଼ିଓ ଦେଖୁଛେଁ। ଆଉ ମୁଇଁ ଭାବୁଥିଲି ମୋର୍ ମନେ ମନେ କି ତାପନେ ଦିନେ ନା ଦିନେ ସବକର୍ ସାମ୍ନାରେ ଆସ୍ବେ କହିକିରି। ତ କୃଷକ ମୁଣ୍ଡା ଇଟିଂ ଚ୍ୟାନେଲ୍ ତାକର୍ ଚ୍ୟାନେଲ୍ର ନାଁ। ଆଉ ତାକର୍ ଷ୍ଟାର୍ଟିଂ ଭିଡ଼ିଓ ଆପଣମାନେ ଦେଖିଥିବେ, ବହୁତ ହସା ଲାଗୁଥିଲା ଷ୍ଟାର୍ଟିଂରେ, ଆଉ ଠିକ୍ ବି ଲାଗୁଥିଲା। ମାନେ କାଣା କହିବି, ମାନେ ତାକର୍ ଭିଡ଼ିଓରେ କିଛି ହେନ୍ତା ମାନେ ପୁରା ରିଆଲିଟି ଏତେ ଅଛି ଯେ ଆଉ ନି କହନ୍ତୁନ। ଆଉ ପୁରା ଭଲ୍ ଲାଗ୍ସି, ପୁରା ମନ୍କେ ଛୁଇଁସି ତାକର୍ ଭିଡ଼ିଓ ଦେଖିଲେ। ତ ଯେନ୍ତା ଭିଡ଼ିଓ ଦେଲେ ବି ତାଙ୍କର୍ ଭିଡ଼ିଓ ଦେଖିଲେ ପୁରା ମନ୍କେ ଛୁଇଁଯିସି ଆଉ ଭଲ୍ ଲାଗ୍ସି। ତ ମୁଇଁ ବହୁତ ଦିନୁ ଭାବିଛେଁ ଯିବି କହିକିରି, ଦେଖୁଁ କେବେ ଯାଇପାରୁଛେଁ ଯେ। ଆଉ ଏଖେନ୍ ଟ୍ରେନ୍ ବି ନି ଚଲବାର୍, ତ ଯିବି କେନ୍ତା? ଆଉ ତାକର୍ ବି ଛୁଟି ହେବା ଦରକାର, ତାକର୍ ବି ଟାଇମ୍ ହେବା ଦରକାର, ହେଲେ ତ ମତେ ନେଇକିରି ଯିବେ ଯେ। ଆଉ ତାଙ୍କୁ ମୁଇଁ କେତେ ଦିନୁ କହିଛେଁ ଯିମା ଯିମା କହିକିରି, ତ ତାପରେ ବି ହଁ କହିଛନ୍, ଲେକିନ୍ ଟ୍ରେନ୍ ନି ଚଲବାର୍, ଆଉ ବସ୍ରେ ମତେ ବହୁତ ବାନ୍ତି ହେସି। ମୁଇଁ ତାଙ୍କର୍ ସାଙ୍ଗେ ବହୁତ ଥର କଣ୍ଟାକ୍ଟ କରବାର୍ ଲାଗି ଚେଷ୍ଟା କଲିନ, ଲେକିନ୍ ନି ହେଇପାରବାର୍। ଆଉ ହେତେ ହେତେ ଲୋକ୍ ଭିତରେ ଆଉ ମତେ ସେ ରିପ୍ଲାଏ ଦେବେ କେଁ? ମୁଇଁ ବହୁତ ଥର ମେସେଜ୍ ବି କଲିନ ଇନଷ୍ଟାଗ୍ରାମରେ ବି ଆଉ ୟୁଟ୍ୟୁବ୍ରେ ବି। ତ ଇନଷ୍ଟାଗ୍ରାମ ହେତେ ସେ ୟୁଜ୍ ନି କରନ୍ ଭେଲ୍, ମାନେ କେତେ ଦିନ ଥରେ ହେନ୍ତା ଦେଖସନ୍। ଆଉ ରାଉରକେଲା ବି ଆସିଥିଲେ, ମୁଇଁ ଜାନି ନି ପାରଲି। ରାଉରକେଲା ଆସିକିରି ଫିର୍ ତାପନେ ଯେନ୍ ମନୋଜ ଦେ ବ୍ଲଗ୍, ମନୋଜ ଦେ ସାର୍ ପାଖେ ତାପନେ ଯାଇଥିଲେ, ତ ଧନବାଦ ଯାଇଥିଲେ। ତ ରାଉରକେଲାରୁ ଫିର୍ କେନ୍ ଟ୍ରେନ୍ରେ ଗୋଟେ ଗଲେ, ତ ମୁଇଁ ଜାନି ନି ପାରଲି। ଆଗରୁ ଜାଣିଥିତି ହେଲେ ନିଶ୍ଚୟ ଯାଇଥିତି ଭେଟ ହେଇକାଞ୍ଜେ। ତ ମୋର୍ ସପ୍ନା ଅଛି କି ମୁଇଁ ତାଙ୍କର୍ ଘରକେ ଦିନେ ଯିବି କହିକିରି। ତ ମୋର୍ ସପ୍ନା କେବେ ପୁରା ହଉଛି ଯେ ଦେଖୁଁ। ଆଉ ମତେ ଏଖେନ୍ ବହୁତ ଝୁମା ଲାଗଲାନ। ତ ଆଜିର ଲାଗି ରହୁଛେଁ, ଦେଖା ହେମା ନେକ୍ସଟ ବ୍ଲଗ୍ରେ। Bye bye, good night.